ଖବରକୁ ହରିୟାଣାରେ ବିଜେପିର ବାଜିମାତ। କ୍ରମାଗତ ଭାବେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ଆଉ ଏହି ବିଜୟର ଉତ୍ସବ ପାଳନ ପାଇଁ ଦିଲ୍ଲୀ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଉତ୍ସବ ମନାଇବା ପାଇଁ 100 କିଲୋର ଜିଲାପିକୁ ମଧ୍ୟ ବଣ୍ଟାଯାଇଛି। ତେବେ ପରସ୍ପରକୁ ଜିଲାପି ଖୁଆଇ ବିଜୟର ଉତ୍ସବ ମନାଇଛି ବିଜେପି। ଅନ୍ୟପଟେ ଏ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ସବରେ ସାମିଲ ହେବା ସହ ଦଳୀୟ କର୍ମୀଙ୍କ ସମ୍ବୋଧନ କରି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ହରିୟାଣାରେ ବହୁମତ ପାଇବା ପରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଦଳର ସଦସ୍ୟ ଏବଂ ସଚିବଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ଏହି ବୈଠକ ନଡ୍ଡାଙ୍କ ବାସଭବନରେ ବସିଥିଲା। ବୈଠକରେ ରାଜନୈତିକ ଦୃଷ୍ଟିକୋଣ ଏବଂ ନିର୍ବାଚନ ରେଜଲ୍ଟ ନେଇ ଆଲୋଚନା ମଧ୍ୟ କରାଯାଇଛି।